ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆଜି ତ 3 ଦିନ ହେଲାଣି ପୁରା ଝଡ଼ି ବର୍ଷା ଲଗେଇକି ପୁରା ରଖିଛି। ଚାଲନ୍ତୁ ଦେଖନ୍ତୁ କେମିତିଆ ବର୍ଷା ହେଉଛି ବାହାରେ। ମୁଁ ଆପଣମାନଙ୍କୁ ଦେଖେଇବି କେମିତିଆ ବର୍ଷା ପାଗ। ଏ ଦେଖନ୍ତୁ କି ବର୍ଷା! ବର୍ଷା ଛାଡ଼ିବାର ନାଁ ଧରୁନି, ବର୍ଷା ଛାଡ଼ିବାର ନାଁ ଧରୁନି। ଚାଲ, ତିଆରି ଚାଲିଛି।
ଏଇଟା ବନ୍ଧାକୋବି କୁଚୁ କୁଚୁ ହେଉଛି। ବନ୍ଧାକୋବି କୁଚୁ କୁଚୁ ହେଇସାରିଲା ପରେ ତାପରେ ହବ।
ତାପରେ କ'ଣ ପୁର ଦିଆଯିବ? ପୁର ଦିଆଯିବ।
କୋଉଥିରେ?
ମୋମୋରେ। ମୋମୋରେ ଏଇଟା ପୁର ଦିଆଯିବ। ଆଉ ଏଠି ସବୁ ମସଲା ସବୁ ଏଠି ଚୁରା ହେଇକି ଥୁଆ ହେଇଛି।
ମମିକି ବଜାର ମୋମୋ ଭଲ ଲାଗେନି।
ନା।
ମମିକି ପସନ୍ଦ ନୁହଁ ମୋମୋ।
ମୋତେ ମୋମୋ ପସନ୍ଦ ନୁହଁ, ବଜାର ମୋମୋ ବି ପସନ୍ଦ ନୁହଁ। ଘରେ ଟିକେ ବନେଇଲେ ମୋତେ ଭଲ ଲାଗେ।
ମମିକି ପସନ୍ଦ ହେଉଛି ଲଙ୍କା ଚପ୍। ବାହାରେ ଯିବ ମାନେ ସେ ଲଙ୍କା ଚପ୍ ଖାଇବେ, ନୁହଁ?
ଲଙ୍କା ଚପ୍।
ମମିର ଲଙ୍କା ଚପ୍ ହେଉଛି ଫେଭରେଟ୍।
ଆଉ ତଗଲି ଯୋଉଟା କରେ, ଯୋଉ ଚଣା ମସଲାଟା, ମୋତେ ସେଟା ବି ବହୁତ ପସନ୍ଦ।
ଚଣା ମସଲାଟା ତ ମମିକି ବାହାରେ, ଘରେ,
ଘରେ ଯୋଉଠି ଯିଏ ଦିଅ ମୁଁ ଖାଇଦେବି।
ଆମେ ବି ଯୁଆଡ଼େ ଯାଉ ଟ୍ରେନରେ ବି ସେ ଚଣା ମସଲା ହିଁ ଖାଉ, ନୁହଁ? ଯୋଉ ମୁଣ୍ଡେଇକି ନେଇନଥାନ୍ତି ଗାଜର ଫାଜର ଦେଇ ଇଏ କରି ପୁରା ବୋବାଲ କରିଥିବେ, ସେଇଟା ବଢ଼ିଆ ଲାଗେ।
ଚଣା ମସଲାଟା ମୋତେ ବହୁତ ପସନ୍ଦ। ଆମେ ବାଗେଶ୍ୱର ଧାମ ଯାଇଥିଲୁ, ହେଉଛି ବାଗେଶ୍ୱର ଧାମ ଯାଇଥିଲୁ ଆମେ, ଖାଲି ଚଣା, ସେଇ ମସଲା ଚଣା ଖାଇ ଖାଇକି ଆମେ ଯାଇଛୁ, ମସଲା ଚଣା ଖାଇ ଖାଇକି ଆସିଛୁ।
ସେଠିକା ଖାଦ୍ୟ ଆମ ଦେହରେ ଜମା ଗଲାନି। ସେ ଯୋଉ ଭାତ, ସେ ଯୋଉ ଟାଣ ଟାଣ ରୁଟି ଆଉ ସେ ଯୋଉ ତରକାରୀ, ସେ ଟେଷ୍ଟ ଛାଡ଼।
ସେ ଯୋଉ ସେ ଯୋଉ ରୁଟିଟା ଯେ ଗୋଟେ ପ୍ରକାର ଲାଗୁଥିଲା, ସେ ଯୋଉ ତରକାରୀ, ସେ ଯୋଉ ଅରୁଆ ଭାତ, ସେଟା ଜମା ଆମକୁ ପସନ୍ଦ ଲାଗିଲାନି।
ପସନ୍ଦ
ତ ଖାଲି ଜୀବନ ବଞ୍ଚିବା ପାଇଁ ଟିକେ ନାକୁ ଗୋଟେ ପ୍ଲେଟ୍ ମଗଉ, ସାଙ୍ଗ ହେଇ ଖାଇଦଉ। ତାପରେ ବାଟ ସାରା ଧୁମ୍ ଚଣା ମସଲା, ଚଣା ମସଲା ଖାଇ ଖାଇ ଗଲୁ, ଖାଇ
ବାଟ ସାରା ଚଣା ମସଲା ଖାଇକି ଆମେ
ଚଣା ମସଲା ଖାଇ ଖାଇ ଗଲୁ, ଚଣା ମସଲା ଖାଇ ଖାଇକି ଆସିଲୁ।
ଆଉ କିଛି ବାହାର ଜିନିଷ ଇଆଡୁ ସିଆଡୁ ଟୋଟାଲ ଆମେ ଖାଇଲୁନୁ କି ଦେହ ଖରାପ ବାହାର ଜାଗା ଆମେ ଯାଉଛୁ।
ଦେହ ଖରାପ ହବ। କିନ୍ତୁ ଆମେ ବାଗେଶ୍ୱର ଧାମ ଯୋଉଥିପାଇଁ ଯାଇଥିଲୁ, କିନ୍ତୁ ଗଲୁ, କିନ୍ତୁ ବାଗେଶ୍ୱର ଧାମରେ ଯାଇକି ପହଞ୍ଚିଲୁ ଠାକୁରଙ୍କ ପାଖରେ, ଆଉ ସେଠି ମାନେ ଭିଡ଼ିଓ କରିବାକୁ ଆଉ ଆମର ମନେ ପଡ଼ିଲାନି।
ଏକରେ ତ ଭିଡ଼ରେ ଭିଡ଼ିଓ କରି ହେଲାନି। ତାପରେ ସବୁଠୁ ଦୁଃଖ କଥା ହଉଛି, ଆମେ ଯୋଉ ଟିକେ ଅଧେ ଭିଡ଼ିଓ ବନେଇଥିଲୁ, ସେ ସବୁ ଡିଲେଟ୍ ହେଇଗଲା ସେ ଭିଡ଼ିଓ।
ହଁ, ସେ ଭିଡ଼ିଓ କେମିତି ଅଜାଣତରେ ମୋ ହାତ ବାଜିକିରି କେମିତି ଜାଣିନି।
ମାନେ ଇଏ ଥକି ଯାଇଛି ପୁରା। ଆମେ ସେଠି ରୁମ୍ ନେଇଛୁ ରହିବା ପାଇଁ। ସେଇ ରୁମ୍ରେ ଶୋଇଲା ବେଳେ ସେ ଟିକେ କଣ କଲା ନା, ଏଡିଟିଂ ଫେଡିଟିଂ ଦେଖିଦେଲା କଣ କଣ ଭିଡ଼ିଓ ସବୁ ଅଛି। ଏମିତି ଦେଖିବ କହିକି ତାକୁ ଡିଲେଟ୍ ମାରି ସାରିଲାଣି। ଆମେ ଯୋଉ ଭିତରକୁ ଏଣ୍ଟ୍ରି କଲୁ, ସେତିକି ପର୍ଯ୍ୟନ୍ତ ଆମେ ଭିଡ଼ିଓ କରିଥିଲୁ। ମୁଣ୍ଡରେ ଚନ୍ଦନ ଫନ୍ଦନ ଲଗେଇବା କଲୁ।
ଆଉ ଠାକୁରଙ୍କ ପାଖକୁ ତ ନାହିଁ।
ଠାକୁରଙ୍କ ପ୍ରବଳ ଭିଡ଼। ମମି କହିଲା, ଟୋଟାଲ ଭିଡ଼ିଓ କଲେ ଛୁଆକୁ ସମ୍ଭାଳିବା ନା ଭିଡ଼ିଓ କରିବା।
କିନ୍ତୁ ଯୋଉ ଧାମ ପାଖରେ ପହଞ୍ଚି ଯାଇଥିଲୁ ପୁରା, ସେଠି ଯେମିତି ସବୁ ଲୋକଙ୍କ ଭିଡ଼, ଦୂରରୁ ଠାକୁରଙ୍କର ଯୋଉ ସବୁ କରିଥିଲି, ସେଟା ମୋର ଭୁଲ କେମିତି ଡିଲେଟ୍ ହେଇଗଲା। ତାପରେ ହଉଛି ଥକାରେ, ତାପରେ ମନ ଦୁଃଖ ହେଇଗଲା ବେଶୀ। ଆମେ ଗୁରୁଜୀଙ୍କର ଦେଖା ପାଇଲୁନୁ, ସେଥିପାଇଁ ଆମର ମନ ବହୁତ ଦୁଃଖ ହେଇଗଲା। ସେଥିପାଇଁ ମୁଁ ଆଉ ଯାଇ ଆଉ 2-4 ଦିନ ରହିଥାନ୍ତୁ। ତାପରେ ଗୁରୁଜୀଙ୍କର ଆସିବାର ଥିଲା, ଯୋଉ ଗୋଟିଏ ଦିନ ଥିଲା ବାକି, ଆମେ ସେ ଗୋଟେ ଦିନ ଅପେକ୍ଷା କଲୁ। ତାପରେ ଫେର ଶୁଣିବାକୁ ପାଇଲୁ ଯେ ଗୁରୁଜୀ ଆସିବେନି, ଆଉ 2 ଦିନ ପରେ ଆସିବେ।
2-4 ଦିନ ପରେ ଆସିବେ, ଗୋଟେ ଦିନ ବି ନୁହଁ, ଯାଇକି 2-4 ଦିନ ପରେ ଆସିବେ। ନହେଲେ ଆଉ ଗୋଟେ ଦିନ କି 2 ଦିନ ଆମେ ରହିଯାଇଥାନ୍ତୁ ଯାଇଥିଲୁ।
ତ ସେଥିପାଇଁ ମନ ଦୁଃଖ ହେଲା, ଏଠୁ ପଳେଇ ଆସିଲୁ। ପୁଣି ଯଦି କେବେ ଗୁରୁଜୀଙ୍କର ଦୟା ହବ, ଫେରେ ଆମର ସେଇ ଡୋରି ଲଗେଇବେ, ତାହେଲେ କେବେ ଯିବୁ ଆଉ। କିନ୍ତୁ ଆମେ 2 ଜଣ ଯାକ ସାହସରେ ଯାଇଥିଲୁ, ଜାଣିଛ ନା, ଆମେ 2 ଜଣ।
ଦିଲ୍ଲୀ କାହିଁ, ଦିଲ୍ଲୀ।
ଦିଲ୍ଲୀରୁ ଫେର ଯାଇକି ଉତ୍ତରପ୍ରଦେଶ।
ପ୍ରଦେଶ। ଛତ୍ରପୁର କାହିଁ, ଝାନ୍ସୀ ଦେଇକି ଗଲା ନା।
ଝାନ୍ସୀ ଦେଇକି ଗଲା।
ଝାନ୍ସୀରେ ବି ଆମେ ଗୋଟେ ଟ୍ରେନ୍ ମିସ୍ କରିଦେଲେ, ଜାଣିପାରିଲୁନୁ। ମାନେ ଏଇଟା ଛତ୍ରପୁର ଯିବ ବୋଲି ଟ୍ରେନଟା ଠିଆ ହେଇଛି ଆସିକି, ଆମେ ଭାବୁଛୁ ସେଟା ହଉଛି କଣ?
ସେଟା ନୁହଁ, ସେଟା ଖଜିରା ଲେଖା ହେଇଥିଲା।
ଖଜିରା ଲେଖା ହେଇଥିଲା, ହଁ।
ଆମେ ଜାଣିଛୁ ଛତ୍ରପୁର, କିନ୍ତୁ ଖଜିରା ଲେଖା
ମୁଁ ଯାଇକି ସେ ଷ୍ଟେସନରେ ପଚାରିଲି, ମୁଁ କହିଲି ଏଇ ଟ୍ରେନଟା, ସେଇ ଯୋଉ ଯିଏ ଟ୍ରେନ୍ ଡ୍ରାଇଭର ଯେ, ମୁଁ ତାକୁ ପଚାରୁଛି ହେଲା। ମୁଁ କହିଲି ଏଇଟା ଛତ୍ରପୁର ଯିବ? ସିଏ ଏଇଟା ବୋକା, ମୋ କଥା ବୁଝିପାରିଲାନି। ମୁଁ ହିନ୍ଦୀରେ କହିଲି, ସେ କହିଲା ନା, ଏଇଟା ଖଜିରା ଯିବ। ମୁଁ ବି ଜାଣିନି ଯେ ଖଜିରା ଟ୍ରେନ୍ ହିଁ ଛତ୍ରପୁର ଯାଏ। ମୁଁ କହିଲି ନାଇଁ କହିକି ବସି ପଇଲି।
ଆମେ ତାରି ପାଖରେ ବଇଛୁ, ସେ ପଳେଇଲାଣି। ପୁଣି ଆମେ ଝାନ୍ସୀ ଗଲୁ, ଝାନ୍ସୀରେ ଗୋଟେ ରାତିଟା ରହିଲୁ ସେ ଷ୍ଟେସନରେ। ପୁଣି ସକାଳ ରାତି କେତେଟାରେ ଆଇଲା ସିଏ?
ରାତି ଭୋରୁ, ହଁ, 12ଟା ନା 1 ବେଳେ ଆଇଲା।
11ଟା ନା 12ଟା ବେଳେ ଆଇଲା ହଉଛି ଟ୍ରେନ୍। ସେଥିରେ ଆମେ ଗଲୁ ଖଜୁରା। ଖଜୁରାରେ ଯାଇକି ପହଞ୍ଚିଲୁ। ସେଇଠି ଷ୍ଟେସନରେ ଗାଧୁଆ ଗାଧି କରି ଆମେ ଚାଲିଲୁ ଠାକୁରଙ୍କ ପାଖକୁ। କିନ୍ତୁ ଏମିତି ମାନେ ଥକାରେ ମୁଁ ପୁରା ସବୁ ଭିଡ଼ିଓ ଗୁଡ଼ା ଡିଲିଟ୍ କରିଦେଇଛି। ବାଟ ସାରା ଗଲାବେଳେ କରି କରିକା ଗଲୁ, ସବୁ ଛାଡ଼ି ଛାଡ଼ିକା ଗଲୁ, କିନ୍ତୁ ମେନ୍ ଠାକୁରଙ୍କର ଏଇଟାକୁ ଡିଲେଟ୍ ମାରିଦେଇଛି।
ମେନ୍ ଇଏଟାକୁ ଆମେ ଡିଲେଟ୍ ମାରିଦେଇଛୁ।
ଏଡିଟିଂ କରିକି ଡିଲେଟ୍ ମାରିଦେଇଛି, କଣ କରିବ?
ଗୋଟା କପାଳରେ ଭାଇ ଓ
ମତେ ମୋମୋ ଦବୁ ବନେଇ ସାରିଲା ପରେ। ତ ଏଇଠି ଆମର ହେଇଗଲା ମସଲା ରେଡି ହେଇଗଲା ମୋମୋ ପାଇଁ। ମୋମୋ ପାଇଁ ମସଲା ରେଡି। ଏବେ ମୋମୋ ବସେଇବ ନା କଣ ଆଗେ ଭାଜି ଦବୁ ଇଏ?
ଏଇ ସୋଲାଟାକୁ ଆଗ ଭାଜି।
ମସଲା ଚଣା ଆଗେ ହବ। ମସଲା ଚଣାଟା ଭାଜି ସାରିଲେ ତାପରେ ମୋମୋ କରିବ।
ହେଉଛି ମୋମୋସ୍ ପାଇଁ ମସଲାଟା ରଖିଦେବା ଏଇଠି, ସେ ଥଣ୍ଡା ହେଇଯାଉ।
ମୋମୋ ପାଇଁ ମସଲା ତିଆରି ହେଇଗଲା।
ସେଠି ଥଣ୍ଡା ହେଇଯାଉ ନୁହଁ?
ତାପରେ ଏଇଟାରେ
ଏଇଟାରେ ଆମର ମସଲା ମୁଗ କରାହବ।
ଚଣା ମସଲା।
ଚଣା ମସଲା, ମସଲା ମୁଗ କୁହନ୍ତି ନା?
ଚଣା ମସଲା।
ହଁ, ଚଣା ମସଲା, ଚଣା ମସଲା। ଆମେ ହଁ।
ଚଣା ମସଲା ଡାକେନି ନା ଆସିକି ଚଣା ମସଲା, ଚଣା ମସଲା।
ଚଣା ମସଲା, ଚଣା ମସଲା ଏମିତି ଡାକେ।
ଆରେ
ଚନା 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 ମସଲା।
ମତେ ସିନା ସେମାନେ ଗାଳି ଦଉଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ମୁଁ କେତେ ଭାଗ୍ୟବାନ।
ଆମେ ତ ଭାଗ୍ୟବାନ ପିଲା।
ନୁହଁ? ମତେ ଦେଖି, ମୋ ଭିଡ଼ିଓକୁ ଦେଖିକି କହୁଥିବେ, ଏଇଟା ମରିନି, ଆହୁରି ବଞ୍ଚିଛି, ଏଇଟା କାହିଁ ମରୁନି କେଜାଣି। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ମୁଁ ତାଙ୍କ ଭଳିଆ ହତଭାଗ୍ୟ ନୁହଁ, ମୁଁ ହେଉଛି ଭାଗ୍ୟବାନ ଲୋକ ବୋଲି ସେମାନେ ଜାଣିନାହାନ୍ତି।
ଏଇ ସେମିତି କହୁଥିବେ କି ମାନେ ତା ଆଗରୁ ଟଣ୍ଟା ଲଗେଇ ଦେଇଥିବେ, ମାନେ ଭାଷା।
ହଁ।
ଟା ଟ କି ମରିନି, ବଞ୍ଚିଛି, ଟ ଟା ଟ ଏମିତି ଶୋଧୁଥିବେ ମମି।
କିନ୍ତୁ ସିଏ ଜାଣିନାହାନ୍ତି ଯେ ମୁଁ ତାଙ୍କଠାରୁ ଭାଗ୍ୟବାନ। ସେଥିପାଇଁ ତ ସେ ମତେ ସହିପାରୁନାହାନ୍ତି ପୁରା। ମୁଁ ଭାଗ୍ୟବାନ ଲୋକ ବୋଲି ସେମାନେ ଜାଣିନାହାନ୍ତି। ଦେଖୁନ, ମୁଁ ତମଠାରୁ ଭାଗ୍ୟବାନ ନା ନାହିଁ? ଦେଖ, ମୁଁ କଣ କହିଲା ଭଳିଆ ହଉଛି।
ଅଣ୍ଡାଟା ଟିକେ କରିବା ତମ ଟିକେ ଟିକେ କରିବା।
ନାତି ନାତୁଣୀ ଦେଖିଲିଣି, ଏତେ କମ ଏଜରୁ ନାତି ନାତୁଣୀ ଦେଖିଲିଣି। ଆଉ କେତେ ବର୍ଷ ପରେ ନାତି ବାହାଘର କରିମି, ନାତି ବାହାଘର ଦେଖିବି। ନାତି ନାତି
ଜଣା ପଡୁନି। ମାନେ ନାତିକି ଧରିକି ସାଙ୍ଗରେ ଯାଉଛୁ, ଲୋକ କହୁଛନ୍ତି ଇଏ ତମ ପୁଅ?
ମୋ ପୁଅ।
ମାନେ କେହି ବିଶ୍ୱାସ କରୁନାହାନ୍ତି ସେଟା ନାତି ବୋଲି।
ମୋ ନାତି ବୋଲି କେହି ବିଶ୍ୱାସ କରେନି। ମୋ ସାଙ୍ଗରେ ଧରିକି ଗଲେ କହୁଛନ୍ତି ତମ ପୁଅ।
ଓ, ଏ ମୁହଁରେ ଧୋଇଛି ବା ଯାଉଛି ଦିଦି। ମସଲା ମୁଗରେ ଟିକେ ଅଣ୍ଡା ପକେଇବା।
ହଁ, ଆଚ୍ଛା। ହୁଁ, ଭଲ ଲାଗିବ। ମସଲା ମୁଗରେ ପଡ଼ିବ ଅଣ୍ଡା।
କାହିଁକି ଆଜି ଟିକେ ବାର ଥିଲା ତ।
ଆଉ ତମକୁ ଟପିକଟା କହୁଛି ନା? ହଁ, ମୁଁ ନାତି ନାତୁଣୀ କମେଇଲିଣି, ନାତି ନାତୁଣୀ ଦେଖିଲିଣି। ହଁ, ମୁଁ ଏମିତି ଭାଗ୍ୟବାନ ତମେ ହେଇପାରିବ? ତମେ ତା ହାଡ଼ କଙ୍କାଳ ଧରିକି ବୁଲୁଛ, ଏତେ ଭିଆଇପିରେ ରହିଛ, ଏତେ ଭିଆଇପିରେ ଖାଉଛ, ଏତେ ଭିଆଇପି ଦେଖେଉ ମେଣ୍ଟେନ୍ କରୁଛ, କାଇଁ ହଁ ପାଛିଆ ଭିତରେ ମୋଡ଼ି ମାଡ଼ିକି ପୁରେଇ ଦେଲେ ପାଛିଆ ହବନି, ମାଂସ ନାହିଁ, କ'ଣ କୁହନ୍ତିନି, ହାଡ଼ ଦି ଖଣ୍ଡ ଧରିକି ବୁଲୁଛ।
ଆରେ ଦେଖି ସେଖିକି କରୁଛ।
ଦେଖି ଦେଖି ଦେଖିକି କରୁଛ। ତମେ ତ କାହିଁକି ହେଇପାରୁନ ମୋ ଭଳିଆ? ହେଇପାରିବନି। ଯେ ପର୍ଯ୍ୟନ୍ତ ମଣିଷ ହିଂସାବାଦ ପେଟରେ ମେଞ୍ଚେ ପୁରେଇ ଦିବ, ସେ ପର୍ଯ୍ୟନ୍ତ ସେ କେବେ ବି ମାନେ ଉନ୍ନତି କରିବ ନାହିଁ। ହିଂସାବାଦ ଛାଡ଼ିଦିଅ, ପର ଘର ଭାଙ୍ଗିବା ଛାଡ଼ିଦିଅ, ତେବେ ଯାଇକି ତମେ ସଫଳତାର ସିଢ଼ି ପାହାଚ ଚଢ଼ିବ, ହେଲା।
ନହେଲେ ସେମିତି ବୁଲୁଥିବ ଆଉ।
ହଁ, ପରକୁ ବିଷ ଦବା ଭୁଲି ବନ୍ଦ କରିଦିଅ, ହେଲା। ଯୋଉ ପରକୁ ଯୋଉ ପର ପୁଅ କ'ଣ କୁହନ୍ତି, ପର ଛୁଆକୁ ଯୋଉ ବିଷ ଦେବା ଦଉଛ, ହେଲା, ସେଇ ବିଷ କେତେବେଳେ ତମେ ଭଗବାନ ତମକୁ ଦବ, ତମେ ଖାଇକି ମରିବ, ସେଇଟା ତମେ ଜାଣିପାରୁନ। ଆଗେ ଆଗେ ତୁ ଦେଖ, ସେ ଯୋଉ ପବନ ଦଉଛି ବାହାରେ।
ପବନ ମାନେ ଭୟାନକ ପବନ ହଉଛି।
ବାତ୍ୟା ଭଳିଆ ଦଉଛି।
ମାନେ ନିଜେ ଭାବ କି ବାତ୍ୟା ଆସିଲାଣି।
ହଁ।
ହେଲା, ମୁଁ ଏପଟେ ଅଣ୍ଡା ଭାଜୁଛି, ସେ କହୁଛି, ସେ ଆଦି କହୁଛି, ସେ କଣ ଆଇଁଷ ଆଇଁଷ ଗନ୍ଧିଲା।
ସେପଟେ ଥାଇକି ଶୁଙ୍ଘି ଦେଇକି କହିଦେଲାଣି।
ତାକୁ ଆଗେ ଟିକେ ସିଝେଇଦବା, ତାପରେ ତେଲ ତାକୁ ଆଗ ଫାଷ୍ଟ ତେଲ ଏଇ ପାଣି ଟିକେ ସିଝେଇଦବା, ତାପରେ ତାକୁ ଭାଜିବା।
ମୁଁ ଟିକେ ଖାଇଦଉଛି। ହଁ।
ଆଁ?
ନା ନା।
ନା, ଏକାଥରେ ତେଲରେ ଭାଜିବା।
ନା, ନା, ଟିକେ ସିଝେଇ ଦେ।
ନା, ତା ଦେହରେ ଭାଜି ହବନି ନା। ସିଝେଇଦେବି ନା?
ହଁ, ମୁଁ ଟିକେ ଖାଇଦଉଛି କଞ୍ଚାଟା।
ଭଲ ଭଲ ତା ଦେହରେ ଟିକେ ପକେଇନି।
ସେତିକି କଥା, ସେତିକି କଥା। ଆଗେ ଆଗେ କାଳିଆ, ପଛେ ପଛେ ବଳିଆ, ମଝିରେ
ସେଇ କୁଲର ଉପରେ ଅଛି, ଛୋଟ ଗିନାରେ ଆଣି, କୁଲର ଉପରେ ଅଛି, ଛୋଟ ଗିନାରେ ଅଛି। ମୁଗଟା ଟିକେ ସିଝେଇଦବା। ସିଝେଇ ଦେଲେ ଆଉ ସିଝେଇବା ଦରକାର ନାହିଁ, ଖାଲି ତେଲରେ ଟିକେ ସେ ଫ୍ରାଏ ହବ ନା।
ଏକାଥରେ ତ ପଘାରି ଦେଇଥାନ୍ତୁ।
ନା ନା, ସିଝିବ।
ପକାଇ ଦେଇଥାନ୍ତୁ।
ସେମିତିରେ ଶୁଣୁ, ସିଝା ହେଇଯିବ ପରିବା, ମସଲା ଗୁଡ଼ା ପରିବା ଗୁଡ଼ା ସିଝିଯିବ, ବୁଝିପାରୁନ? ଛୋଟ କିଛି ଝିଅ।
ମସଲା ଚଣା ପାଇଁ କ'ଣ କ'ଣ ପକେଇଲି? ଟମାଟୋ, ପିଆଜ, କଞ୍ଚା ଲଙ୍କା।
ହଁ, ଆଉ ଜିରା ଟିକେ।
ଜିରା ଟିକେ, ତେଲ।
ତେଲ।
କଞ୍ଚା ଲଙ୍କାଟା ଲମ୍ବା ଲମ୍ବା କାଟିକି ପକେଇଲୁ।
ଲମ୍ବା ଲମ୍ବା କାଟିଦେ।
ତାପରେ?
ଟିକେ ସ୍ଲାଇଟ୍ ହଳଦୀ, ଟିକେ ଲଙ୍କା ଗୁଣ୍ଡ ଟିକେ।
ତୋର ପାଟିରେ କର।
ହଳଦୀ ଟିକେ, ଲଙ୍କା ଗୁଣ୍ଡ ଟିକେ।
ଚିକେନ ମସଲା।
ଚିକେନ ମସଲା ଟିକେ ପକେଇନି, ଏଇଟା ଟିକେ ଭାଜି ହେଇଯାଉ, ଏଇ ବନ୍ଧାକୋବି ଦେହରେ ପକେଇବି।
ଚାଟ୍ ମସଲା, ଚିକେନ ମସଲା।
ତା ବନ୍ଧାକୋବି ଦେହରେ ପକେଇବି, ଚାଟ୍ ମସଲା ଲାଷ୍ଟରେ ପଡ଼ିବ।
ହେଇସାରିଲା ପରେ ଚାଟ୍ ମସଲା ପଡ଼ିବ।
ଚାଟ୍ ମସଲା, ଚିକେନ ମସଲା ସବୁ ପକେଇଦେଲେ ବଢ଼ିଆ ଲାଗିବ। ଏଇଟା କ'ଣ ପଡ଼ିଲା? ବନ୍ଧାକୋବି?
ହଁ, ଏଇଟା ବନ୍ଧାକୋବି।
ବନ୍ଧାକୋବିଟା ଟିକେ ଫ୍ରାଏ ହବ।
ହଁ, ବେଶୀ ଫ୍ରାଏ ନାହିଁ, ଅଳ୍ପ ଫ୍ରାଏ ହବ।
ଦେଖିପାରୁଛନ୍ତି ତ? ଘରେ ଏଇଭଳିଆ ଚଣା ମସଲା ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ। ରୁଟି ସାଙ୍ଗରେ ବି ଚଣା ମସଲାଟାକୁ ଏଇଭଳିଆ କରିଦେବେ ତ ରୁଟି ସାଙ୍ଗରେ ବି ଖାଇପାରିବେ, ଖାଲି ଟିଫିନ୍ ବି କରିପାରିବେ, ରୁଟି ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ବି ଖାଇପାରିବେ।
ଆଉ ଯୋଉ ତା ଦେହରେ ଟିକେ ମୁଢ଼ି ଫୁଡ଼ି ପକେଇକି ବି ଖାଇହବ।
ମୁଢ଼ି ଗୋଳେଇକି ବି ତା ସାଙ୍ଗରେ ଟିଫିନ୍ ବି କରିପାରିବେ।
ଭଜା ଚୁଡ଼ା ସବୁ ମିଶେଇ ଖାଇହବ।
ଏଇଠି ସୋଲାଟା ସିଝି ଯାଇଛି।
ହୁଁ, ସିଝେଇ।
ଏଇଟାକୁ ଆଗେ ଟିକେ ହାଲକା ସିଝେଇ ନେଲା, ତାପରେ ତାକୁ ଫେର ତେଲରେ ଫେର ଫ୍ରାଏ କରିବ ମସଲା ସହିତ। ମୁଁ ଟିକେ ଖାଇଦଉଛି।
ମୁଁ ସେ ସିଝାରେ ଲୁଣ ନେଇଛି ତ ଖାଲି ପରିବା ଅନୁସାରେ ଲୁଣଟା ନେବି, ନହେଲେ ଲୁଣିଆ ହେଇଯିବ ହେଲା। ଆଗ ସବୁ ଧନ ଏଇଟା
ଟିକେ ଅଳ୍ପ ଟିକେ ପକେଇଦେ, ବଢ଼ିଆ ଲାଗୁଛି। ଅଣ୍ଡା ଫଣ୍ଡା ସିଝା ହେଇଛି।
ପକାଇଛି, ଏଥିରେ ପାଇଁ ପକାଇଛି।
ଯାହା କମେଇଲେ।
ମୋର ହବ।
କେତେ ପାଣି ଦଉଛୁ?
ହଁ।
ସେଟା ଖୋଲିଲା, ସେତିକି ହେଇଯାଇଥାନ୍ତା।
ନା, ସେ ଆଇଁଷ ଖାଇଥିଲା କଣ? ଚିକେନ ମସଲା।
ଚିକେନ ମସଲା ସବୁଥିରୁ ମସଲାରୁ ଅଳ୍ପ ଅଳ୍ପ ପକେଇବେ ଆଉ ନା କଣ?
ହୁଁ, ସେଟା ଟିକେ ହେଇଯାଇଲା, ମୁଁ ଏଇନା ପକେଇଦେଲି ମସଲା।
ଚଣାକୁ ପକେଇଦେଲା। ମୁଗ ଆଉ ସୋଲା, ଖାଲି ସୋଲାରେ ବି କରିପାରିବେ, ଖାଲି ମୁଗରେ ବି କରିପାରିବେ।
ମୁଁ ଘରେ ଆଇଟମଟା କରୁଛି ବୋଲିକି ସବୁ ପ୍ରକାର ମିଶେଇକି କରୁଛି।
ମୁଗ ସୋଲା ମିଶେଇ ଦେଇଛି। ଖାଲି ମୁଗରେ ବି କରିପାରିବେ, ଖାଲି ଚଣାରେ ବି କରିପାରିବେ, ମୁଗ ଚଣା ମିଶେଇ ଦେଇକି ବି କରିପାରିବେ।
କରିପାରିବେ।
ତାପରେ ତାକୁ ଘାଣ୍ଟି ଦେବେ।
ଟିକେ
ହେଇଗଲା ମସଲା ମୁଗ।
ଲାଷ୍ଟକୁ ଅଣ୍ଡା ପଡ଼ିବ, ଚାଟ୍ ମସଲା ପଡ଼ିବ।
ଲାଷ୍ଟକୁ ଅଣ୍ଡା ପଡ଼ିବ, ଚାଟ୍ ମସଲା ପଡ଼ିବ, ବାସ୍ ରେଡ଼ି ହେଇଗଲା। ଏଇଟା ମଇଦା ଗୋଳା ହେଇକିରି ରଖା ହେଇଥିଲା 15-20 ମିନିଟ୍। ଆଉ ଇଏ ତ ତାର ମସଲା ଏଠି ସେ ତିଆରି କରୁଛି। ଆଉ ଏଠି ବସେଇ ଦେଇଛି ମୋମୋ ପାଇଁ ତିଆରି ପାଇଁ ଇଟିଲି ଛାଞ୍ଚ।
ମୋମୋ ବସେଇବା ପାଇଁ।
ଏଠି ଆମର ତିଆରି ହେଉଛି ମୋମୋ। ଚଗିଲି ଆମର ତା ଦେହରେ ପୁର ଦେଇକିରି କେଉଁ ଷ୍ଟାଇଲରେ କରିବ ଦେଖିବା। ରସୁଣ ଷ୍ଟାଇଲରେ କରିବ ନା କେଉଁ ଷ୍ଟାଇଲରେ କରିବ? ଯେ ମୁଁ ରସୁଣ ଷ୍ଟାଇଲରେ କରିଦେବି ଦେ।
କରିବୁ ତ?
ହଁ, ରସୁଣ ଷ୍ଟାଇଲରେ କରିଦେବି।
ମମି ଏସବୁ ମମି ହଁ, କାହିଁକି ନା ମମି ଏଇ ଜିନିଷଟା ବହୁତ ବଢ଼ିଆ କରେ।
ହେଉଛି ରସୁଣ ଷ୍ଟାଇଲର।
ସବୁ ଆଡ଼ୁ ଚାପିବୁ, ନହେଲେ ଫିଟିଯିବ ହେଲା। ଭଲ ଚାପେ, ଭଲ ଚାପେ, ଡର ନା।
ସବୁ ଚପ ହେଇଛି।
ବାସ୍।
ଇଏ ହେଇଗଲା ରସୁଣ ଷ୍ଟାଇଲର ମୋମୋ।
ମୋମୋ ହେଇ ଦେଖନ୍ତୁ, ପୁରା ରସୁଣ ଭଳିଆ ଦେଖାଯାଉଛି। ଆଉ ମୁଁ ଏଇ ଷ୍ଟାଇଲଟା ଜମା କରିପାରିନଥାନ୍ତି, ମୁଁ ସେ ଆର ବାଗିଆ ଯେମିତି ଚାପନ୍ତି ସେମିତି ଚାପି ଦେଇଥାନ୍ତି ହେଲା।
ହେଇଗଲା ରସୁଣ।
ହଁ।
ହଁ।
ରସୁଣ ରସୁଣ ଭଳିଆ।
ହେଇଗଲା। ଆଚ୍ଛା।
ହେଲା।
ହେଲା।
ହଁ, ଏଇଠି ଥିବ ବାସ୍। ମୁଁ ଏମିତି ଗୋଟେ ଗୋଟେ ବନେଇକି ଦେବି, ତୁ ମମି ଏମିତି ଗୋଟେ ଗୋଟେ ରସୁଣ କରିବ। ତାହେଲେ ତୁ ଗଢ଼ିବା, ତାପରେ କରିବା।
ଏବେ ତିଆରି ହେଇଗଲା ମୋମୋ। ଏବେ ରେଡି ହେଇଯାଇଛି। ଏଠି ଏବେ ବସା।
ବସା ହବ। ଆ ଦେହରେ ମୁଁ ତେଲ ପକେଇ ଦେଇଛି। ତେଲ ଟିକେ ନମାରିଲେ ଏଇଟା ଲାଗିଯିବ। ତାପରେ ଆକୁ ଧୀରେ ଧୀରେ ମୁଁ ପକେଇବି। ତାପରେ ୟା ଉପରେ ବି ଟିକେ ଟିକେ ତେଲ ଲଗେଇଦେବି।
ଆଚ୍ଛା।
ହେଇଗଲା।
ହେଇଗଲା।
ହଁ।
ତାପରେ ତା ଦେହରେ
ତେଲ ଟିକେ ଟିକେ ଜଷ୍ଟ ଇଏ କରିବା, ଟିକେ ଟିକେ।
ଟିକେ ଟିକେ ତେଲ ତା ଦେହରେ ପଡ଼ିବ। ତେଲ ପକେଇକି ତାପରେ ତାକୁ ଢଙ୍କା ହବ ନା?
ହୁଁ।
ଓହୋ, ତେଲ ଅଳ୍ପ ଅଳ୍ପ ତେଲ ବୁଲା ହବ ନା?
ହଁ, ଠୋପେ ଠୋପେ, ବେଶୀ ବି ନୁହଁ।
ଆଚ୍ଛା, ସିଏ ଏବେ ରେଡି ହେଇଯାଉ, ତାପରେ ଆପଣମାନଙ୍କୁ ଦେଖିଲା ଆଉ ଗୋଟେ ଭାଇ। ବାସ୍, ଗୋଟେ ଗାତ କଣ ସର୍ଟ ପଡ଼ିଗଲା। ଇଏ ହେଇଗଲା ରେଡି। ହେଇଯାଉ, ତାପରେ ଆସିକି ଖାଇବା।
ହଁ।
ଟିକେ ସେ ଯୋଉ ନୂଆ ଜଗନ୍ନାଥଙ୍କ ଭଜନଟା ଟିକେ ଗାଇଦେଲୁ।
ଏଇଟା ହେଲା। ଆଗେ ଆଗେ ବଳିଆ, ପଛେ ପଛେ କାଳିଆ, ମଝିରେ ହଳଦୀ ମୁହିଁ, ଡାକ ଦିଏ ଡାଉକ, ଦାଣ୍ଡ ସାରା ଭକୁତ, ରଥ ଗଡ଼େ ଘାଇଁ ଘାଇଁ।
ହଁ, ଭକୁତ। ଇଏ ଆସିଗଲା ଆମର ଚଟଣି, ମୋମୋ, ହେଉଛି ମସଲା ଚଣା।
ରାତି ହେଲାଣି, ସେଥିପାଇଁ ହେଉଛି ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି।
ଆଉ ଖାଇବା ପାଇଁ ମୁଁ
କ୍ୟାମେରାଟା ଏତେ ଇଏ ହଉନି। ମସଲା ଚଣାଟା ଫାଷ୍ଟ ଖାଇଲୁ?
ମସଲା ଚଣା ଖାଇଲି, ବଢ଼ିଆ ଲାଗୁଛି।
ସେ ଦିଲି ମସଲା ଚଣା ଭଳିଆ ଲାଗୁଛି ନା?
ହୁଁ।
ଆଉ ଆମର
ଚଟଣିଟା ଖାଇବାକୁ ମସ୍ତ ଲାଗୁଛି। ଆଉ କହିବୁ ଲୋକଙ୍କୁ ଏମିତିଆ ଟାଇପ୍ର ଘରେ ଚଟଣି ବନେଇକି ଖାଆନ୍ତୁ, କାହିଁକିନା ବଜାର ଚଟଣି।
ହୁଁ, ଚଟଣିଟା ବଢ଼ିଆ ଲାଗୁଛି। ଚଟଣିଟା କ'ଣ କ'ଣ ପକେଇକି କରୁଛୁ କହିଦେଲୁ ଟିକେ।
ଚଟଣିଟା ହେଉଛି, ଆପଣମାନେ ତ ମୁଁ ଦେଖେଇଥିଲି, ଟମାଟୋ, ପକେଇଥିଲି।
ଆମ୍ବ।
ଅଦା ଟିକେ, ରସୁଣ ଟିକେ, ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ହଉ ବା ପୋଦିନା ପତ୍ର ହଉ।
ଆଉ ଆମ୍ବ ଆଉ ଆମ୍ବ ଟିକେ ପକାଇ।
ଆଉ ଆମ୍ବ ଟେଷ୍ଟ ପାଇଁ ମୁଁ ଆମ୍ବ ପକେଇଛି। ଯଦି ଅଲଗା ଟାଇପ୍ ସିଜନରେ ଧର କଞ୍ଚା ଆମ୍ବ ନ ପାଇବେ ବି, ଅଦା ଆମ୍ବ ଗୋଟେ ଆସୁଛି ଯୋଉ, ସେଇଟା ବି ପକେଇଦେବେ ବାସ୍ନା ପାଇଁ।
ଆମ୍ବ ଅଦା।
ଆମ୍ବ ଅଦା, ଆଉ ତା ଦେହରେ ଟିକେ ଲେମ୍ବୁ ଜଷ୍ଟ ଚିପୁଡ଼ି ଦେବେ, ଭଲ ଲାଗିବ। ମୁଁ ଏଥିରେ ଆମ୍ବ ଧନିଆ ପତ୍ର ପକେଇଛି।
ଧନିଆ ପତ୍ର ପକେଇଛୁ ନା ପୋଦିନା ପତ୍ର?
ଆଉ ଏଥିରେ ହଁ, ମୋମୋ ଖା।
ମୋମୋ ଖାଇଲି। ଘରେ ଭଳିଆ ବନାନ୍ତୁ ଆଉ ଖାଆନ୍ତୁ।
ବାହାର
ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ବାହାରେ ସତରେ ଘରେ ବନେଇବେ, ଅରିଜିନାଲ ଜିନିଷ ପାଇବେ। ବାହାରେ କୌଣସି ମାନେ ମସଲା ବହୁତ ଅଳ୍ପ ଦେଉଛନ୍ତି, କିନ୍ତୁ ଘରେ ଆପଣ ପୁରା ପରିଷ୍କାର ପରିଚ୍ଛନ୍ନ ଟେଷ୍ଟି ଜିନିଷ ଖାଇବେ।
ମସ୍ତ ହେଇଛି।
ହଁ, ଚାଲନ୍ତୁ, ମମି ଖାଇଲାଣି।
ଗରମ।
ମମି ଖାଇଲାଣି, ମୋ ପାଟିରୁ ନାଳ ବୋହିଲାଣି। ମୁଁ ଯାଉଛି ଖାଇବି।
ରହିଲୁ।
Bye bye.
Bye bye, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।